Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ OTET ତରଫରୁ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହୋଇସାରିଛି। ଆପଣମାନେ ଏହାକୁ କିପରି ଡାଉନଲୋଡ଼୍ କରିବେ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଇବି। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି ବି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ ବଟନ୍କୁ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣମାନେ ଏହି ଭିଡ଼ିଓଟା ଦେଖିଲା ପରେ ହିଁ ଆପଣମାନେ ନିହାତି ଭାବେ OTETର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆପଣମାନେ ସର୍ବପ୍ରଥମେ bseodisha.ac.in official ୱେବସାଇଟ୍କୁ ଭିଜିଟ୍ କରିନେବେ। କରିସାରିଲା ପରେ ଆପଣମାନେ OTET admit କାର୍ଡ଼ଟାକୁ କିପରି ଡାଉନଲୋଡ଼୍ କରିବେ ନା, ଏଇଠି ଆପଣମାନଙ୍କର ଗୋଟେ ଅପସନ୍ ଆସୁଥିବ, ଚେକ୍ କରିବେ। ମୋର ତ ଦେଖାଉନି, ଏବେ ବି ବୋଧେ ଅପଡ଼େଟ୍ ହେଇନି। ମୁଁ ଆପଣମାନଙ୍କୁ ଦେଖାଉଛି କିପରି ଆପଣମାନେ ସେ ଲିଙ୍କଟାକୁ ପାଇବେ। ଦେଖନ୍ତୁ, ଏଇଟା ଆସିଗଲା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ରହିଲା OTETର 2024 ଏକ୍ଜାମ୍ ପାଇଁ। ଆପଣମାନେ ଏଇଠି ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଦେବେ କିମ୍ବା ପେପର୍ ୱାନ୍, ଆପଣମାନଙ୍କର ଯେଉଁଟା ବି ଯେତେଟା ପେପର୍ ଆପଣ ଆବେଦନ କରିଥିବେ, ପେପର୍ ୱାନ୍, ପେପର୍ ଟୁ କିମ୍ବା ବୋଥ୍ ପେପର୍ ଆପଣ ଯଦି ଆପ୍ଲାଏ କରିଥିବେ, ତାହେଲେ ଆପଣମାନେ କ'ଣ କରିବେ ନା, ସେଇଠି ଅପସନ୍ଟାକୁ ଆପଣମାନେ ଏଇଠି ଚୁଜ୍ କରେଇ ନେବେ। କରେଇ ସାରିଲା ପରେ ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ, ଏଣ୍ଟର ମୋବାଇଲ୍ ନମ୍ବର ଲେଖା ଅଛି। ଏଇ ଜାଗାରେ ମୋବାଇଲ୍ ନମ୍ବର ଆପଣମାନଙ୍କର ଦେବେ। ଯେଉଁ ମୋବାଇଲ୍ ନମ୍ବରଟା ଆପଣମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେ ମୋବାଇଲ୍ ନମ୍ବର ଦେବେ। ଦେଇସାରିକି ଲଗ୍ଇନ୍ କରେଇ ନେବେ। ଲଗ୍ଇନ୍ କରେଇ ସାରିଲା ପରେ ଆପଣମାନଙ୍କର ଆସିଯିବ କ'ଣ ନା ଆଡ଼ମିଟ୍ କାର୍ଡ଼ଟା। ନହେଲେ ବି ଆପଣମାନଙ୍କର ମୋବାଇଲ୍ ନମ୍ବର ଯଦି ମାନେ ମନେ ନାହିଁ କିମ୍ବା ଆପଣଙ୍କ ସେଟା କିଛି ଅସୁବିଧା ଅଛି, କ୍ୟାଣ୍ଡିଡେଟ୍ ନେମ୍ ମଧ୍ୟ ଦେଇପାରିବେ, ଫାଦର୍ସ ନେମ୍ ଦେଇକି ଲଗ୍ଇନ୍ ମଧ୍ୟ କରାଇ ପାରିବେ। କରିସାରିଲା ପରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟାକୁ ଶୋ ହେବ। ଆଡ଼ମିଟ୍ କାର୍ଡ଼ରେ ଆପଣମାନଙ୍କର ଏକ୍ଜାମ୍ର ଡେଟ୍ ଦେଖିବେ ଏବଂ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ଏବଂ ଏକ୍ଜାମ୍ ଟାଇମ୍ଟା ମଧ୍ୟ ଆପଣମାନଙ୍କୁ ଦେଖିପାରିବେ। ତା ସହିତ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆପଣମାନଙ୍କୁ ଡାଇରେକ୍ଟ ଲିଙ୍କଟା ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ଡାଇରେକ୍ଟ ସେଠି କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣମାନଙ୍କର ନିଜର ରୋଲ୍ ନମ୍ବର ଚେକ୍ ଆଉଟ୍, ସରି, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଚେକ୍ ଆଉଟ୍ କରିପାରିବେ। Thanks for watching.